ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଛି ଗୋଟେ ଅଜଣା ଜାଗାରେ, ମାନେ ଯେଉଁଠି ଜାଗାର ନାଁ ମୁଁ ଜାଣିନି, ତ ସେଇ ଜାଗାରେ ଅଛି। ତ ଅଚାନକ ଏଠି ଆସିବାକୁ ପଡ଼ିଲା। ତ କେଉଁଥିପାଇଁ ଆସିବାକୁ ପଡ଼ିଲା, ତା ପୂର୍ବରୁ ଦେଖନ୍ତୁ ଏ ଜାଗାଟା କୋଉ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି, ଫାଙ୍କା ଫାଙ୍କା ଜାଗା। ଆଉ ଏଇଟା ଗାଉଁଲି ଜାଗା, ମାନେ ପ୍ରପର ପୁରା କୁହନ୍ତି ନା ଗାଉଁଲି ଭିତରେ, ତ ସେଇଭଳିଆ ଜାଗା ଏଟା। ଚାରିକଡ଼ ଖାଲି ବିଲ ଆଉ ଛୋଟ କେନାଲ ରାସ୍ତା ରହିଛି ମଝିର, ଆଉ କିଛି ନାହିଁ। ଆଉ ଆଗର ଗୋଟେ ବଡ଼ ନଈ ବି ଅଛି, ମାନେ ନଈ ଅଛି। ଆଉ ଏଠିକି ଆସିବାର କାରଣ ହେଉଛି କ'ଣ, ତ ଯେତେବେଳେ ମୁଁ ଆସିଥିଲି ଆଉ ଜାଗା, ଏଇଠୁକୁ 10 କିଲୋମିଟର ପାଖା ପୂର୍ବରୁ ଆସିଥିଲି। ସେଠି ହଠାତ୍ ଗୋଟେ ଏମର୍ଜେନ୍ସି ପଡ଼ିଲା, ଜଣେ ବୟସ୍କ ବ୍ୟକ୍ତି ମାଉସୀ ଜଣେ ଚାଲି ଚାଲି ଆସୁଥିଲେ, ଆଉ ମୁଁ ବି ପଳେଇ ଆସୁଥିଲି। କିନ୍ତୁ ସେଠି ଜଣକୁ ଆଉ ଜଣେ ମୋତେ ଡାକିକି ଜଣେ ଲେଡ଼ିଜ୍ କହିଲେ ଯେ ମାଉସୀ ଟିକେ ନେଇଯାଅ ଆଉ ଟିକେ ଛାଡ଼ିଦେବ, ସେ ଯାଇପାରୁନାହାନ୍ତି, ତାଙ୍କ ପୁଅ କ'ଣ ଆଣିବାର ଥିଲା, ତ ଟାଇମ୍ ହେଲାନି କ'ଣ ଏଇଟା କହିଲେ। ମୁଁ କହିଲି ହଉ ଟିକେ ଯାଉଛି, ନେଇକି ଛାଡ଼ିଦେବି। ସେ ମୋତେ କହିଥିଲେ ଏମିତି ନର୍ମାଲ୍ ନେଇ ବାଟରେ ଛାଡ଼ିଦେବା ପାଇଁ। ତାପରେ ତାକୁ ନେଇକି ଆସିଥିଲି ଆଉ ତାଙ୍କ ଗାଁ ହେଇ ଭିତରେ, ଆଉ ଭିତରେ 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 ଯାଇଥିଲି, ଆଉ ଭିତରେ ଛାଡ଼ିକି ଆସିନି। ଆସିଲା ବେଳେ ଜାଗାଟା ଦେଖିନି, ବହୁତ ସୁନ୍ଦର ଲାଗିଛି। ତ ଫ୍ରେଣ୍ଡ, ଏଠି ମୁଖ୍ୟ କାରଣ ହେଲା, ଏଠି ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା କ'ଣ, ତ ଗୋଟେ କିଛି ଟପିକ୍ ଅଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇନି ଏଇଠି। ତ କାହିଁକିନା ଏଠି ଯେତେବେଳେ ମୁଁ ଦେଖିନି, ଏଠି ନଈ ଅଛି, ଯେଉଁ କେନାଲ ଅଛି, ବଡ଼ ବଡ଼ କେନାଲ ନଈ ଅଛି ଏଠି। ସେଠି ଦେଖି ଗୋଟେ କଥା ମନେ ପଡ଼ିଗଲା। ଆପଣମାନେ ଦେଖିଥିବେ ଗାଁର କେଭଳିଆ ନଈ ଭିତରେ କୁମ୍ଭୀର କୋଭଳିଆ ଆସିକି ଆତଙ୍କ ଖେଳୁଛନ୍ତି, ମାନେ ଏମିତି ଗୋଟେ ଦୁଇଟା ନୁହେଁ, ଏରକ ମାନେ ଦଳ ଦାରିଆ କୁମ୍ଭୀର ଆସିକି ସବୁ ମାନେ ନଈରେ କେରେ ବୁଲୁଛନ୍ତି। ତ ରିସେଣ୍ଟ ଦେଖିଥିବେ ଗୋଟେ ଲେଡ଼ିସ୍କୁ ଆଉ ଗୋଟେ ଜେଣ୍ଟସ୍କୁ ଏରକମ କେମିତି ଖଣ୍ଡିଆ କରି ଖାଇ ଦେଇଥିଲେ। ଲେଡ଼ିସ୍ ତ ପୁରା ଖାଇଦେଲା, ଆଉ ଭିଡ଼ିଓ ବି ଦେଖିଥିବେ। ଆଉ ଜଣେ ମଧ୍ୟ ବୃଦ୍ଧା ବ୍ୟକ୍ତି ମଧ୍ୟ ସେଇଟା ଖାଇ ଦେଇଥିଲା। ତ ଏ ଘଟଣା ଗୋଟେ ହେଇଥିଲା କେଉଁ ଜାଗାର, ମୋ ନାଁଟା ମନେ ପଡ଼ୁନି, କିନ୍ତୁ ଆମ ଘର ପାଖର ତ ଜଷ୍ଟ 2-3 କିଲୋମିଟର ଦୂରରୁ ଗୋଟେ ଜଷ୍ଟ ବାହାରିଥିଲା, ମାସେ ପୂର୍ବରୁ ଗୋଟେ କୁମ୍ଭୀର ବାହାରିଥିଲା। ଏବେ ଆସନ୍ତା କାଲି ଗୋଟେ ମଧ୍ୟ କୁମ୍ଭୀର ପୁଣି ବାହାରିଛି ପାଖର। ଆଉ ମୁଁ ଯେତେବେଳେ ଶୁଣିନି, ଏବେ ବି ଭିଡ଼ିଓ ଗୋଟେ ଦେଖିନି, ମୋ ସାଙ୍ଗ ଏମିତି ନର୍ମାଲ ପଠେଇଦେଲା, ମୁଁ ଭିଡ଼ିଓ ବି ଦେଖିନି, ପୁରା ଶୁଖିଲାରେ ଏଇନା ଆସି ବୁଲୁଥିଲା। ଆଉ ସେଟା ହେଉଛି ବଡ଼ ନଈ ସେଠି, ମାନେ ବହୁତ ବଡ଼ କେନାଲଟେ, ଆଉ ସେଠି ଲୋକ ବି ମଧ୍ୟ କାରବାର କରୁଛନ୍ତି। ଆଉ ମାନେ ଏଇ ନଈ ଦେଖି ମୋର ମନେ ପଡ଼ିଲା ଯେ ମାନେ ଏଇ ନଈରେ ବି କୁମ୍ଭୀର ଲୋକ ଦେଖିଛନ୍ତି। ତ ଏଠି ଲୋକ ବି କହୁଥିଲେ ଯେ ଏଇ ନଈରେ କୁମ୍ଭୀର ବି ମଧ୍ୟ ଅଛନ୍ତି, ମାନେ ଏବେ ତ ନାହାନ୍ତି, ଆଗରୁ ଆସିଛନ୍ତି ବୋଲି। ତ ସେଠି ଯେଉଁ ଆମ ଘର ପାଖରେ ଯେଉଁ ନଈ ଅଛି, ସେଟା ଗୋଟେ ସାବିରା ବୋଲି ଜାଗା, ଶୁଣିଥିବେ ନ୍ୟୁଜ୍ରେ ବି, ଏବେ ଟେଲିକାଷ୍ଟ ନ୍ୟୁଜ୍ରେ ବି ମଧ୍ୟ ବହୁତ ଭାଇରାଲ ଗଲାଣି। ସାବିରା ବୋଲି ଜାଗାର ସ୍ୱର। ସେଠି ହେଉଛି କ'ଣ ନା କୁମ୍ଭୀର ଆସିକି ଗାଡ଼ିରେ ଶୋଇଥିଲା। ବହୁତ ସାରା ଲୋକ ମଧ୍ୟ ଭିଡ଼ିଓ ସୁଟ୍ କରିଥିଲେ। ତ ଭିଡ଼ିଓଟି ବନେଇବାର ଆଜି କାରଣ ହେଉଛି କ'ଣ, ତ ନଈ ପାଖରେ ଯେଉଁମାନେ ରହୁଛନ୍ତି, ତ କେନାଲ ପାଖରେ ଯେଉଁମାନେ ରହୁଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। କାହିଁକିନା ବହୁତ ସାରା ଦେଖିବ ତ କୁମ୍ଭୀର ଏଇକ୍ଷଣି ନଈରେ ସବୁ ବୁଲୁଛନ୍ତି ଏଇକ୍ଷଣି, ମାନେ ଜଣା ପଡ଼ୁନାହାନ୍ତି। କାହିଁକିନା ନଈ ପାଣି ସବୁବେଳେ ଗୁଳିଆ ରୁହେ, କେତେବେଳେ ପରିଷ୍କାର ରୁହେନି, ଠିକ୍ ଅଛି। ତ ନଈ ପାଣି ସବୁବେଳେ ଦେଖୁଛନ୍ତି, ଏଇଟା ହେଉଛି ନଈ ପାଣି ଟଚ୍ ହେଇଛି, ଏଇ ନଈ ପାଣି ପୁରା ଗୁଳିଆ ଦେଖାହେଉଛି, ଆଉ କେତେବେଳେ ପରିଷ୍କାର ରୁହେନି। ତେଣୁକରି ଆପଣମାନେ ସତର୍କ ରହିକି କାରବାର, ବିଶେଷ କରି ନଈ ପାଣି ଟୋଟାଲି ଏখানে ଯାଆନ୍ତୁ ନାହିଁ। କାହିଁକିନା ସବୁ ଏখানে କୁମ୍ଭୀର ପାଣି ଉଭର ହେଇଛି, ଆଉ ବନ୍ୟା ଜଳ ପାଣି ସବୁ ମାଡ଼ି ଆସିଛି ଗାଁ ଭିତରକୁ ନଈ ଆଡ଼ିକି, ତ ସେ ନଈ ଭିତରେ ସବୁ କୁମ୍ଭୀର ରହୁଛନ୍ତି। ତ କେୟାରଫୁଲ୍ ଭାବେ ତ ଆପଣମାନେ ରୁହନ୍ତୁ, କାହିଁକିନା ପୁଣି କେତେବେଳେ କ'ଣ ଦୁର୍ଘଟଣା କେଉଁ ମାତ୍ରାରେ ଘଟିବ କିଛି କ'ଣ ନାହିଁ। କୁମ୍ଭୀର ଆତଙ୍କରେ ଯିଏ ପଡ଼ିଛି ତା ଜୀବନ ହିଁ ଯାଇଛି। ଓକେ, ତ ପ୍ଲିଜ୍ ଆଉ ନିଶ୍ଚିତ ଟିକେ କେୟାରଫୁଲ୍ ରୁହନ୍ତୁ। ପାରିବେ ତ ଭିଡ଼ିଓଟି ନିଶ୍ଚିତ ସେୟାର କରିପାରିବେ। ଆଉ କାହିଁକିନା ଏଇ ଯେଉଁ ତୁରନ୍ତ ଯେଉଁ ଘଟଣା ହେଇଗଲା, ଯେଉଁ ଲେଡ଼ିଜ୍କୁ ଖାଇଗଲା, ଲାଇଭ୍ ଯେଉଁମାନେ ଭିଡ଼ିଓ ସୁଟ୍ କରିକି ଛାଡ଼ିଥିଲେ, ତ ଦେଖି ସେ ଆଖିକୁ ମାନେ କୁହନ୍ତି ନା, ସେ ଜିନିଷ ଦେଖିଲା ବେଳକୁ ଆଉ ମାନେ ଖାଇବା ପିଇବା ବି ରୁଚୁନି ରିଏଲି ଜିନିଷ ଦେଖିଲା ପରେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ନଈ ପାଖରେ ଯେଉଁମାନେ ରହୁଛନ୍ତି, ନଈକି ଟୋଟାଲି ଯାଆନ୍ତୁ ନାହିଁ, ଆଉ ବହୁତ ବି ମାନେ ଡେଞ୍ଜରସ୍, ଆଉ କିଛି ନୁହେଁ। ଓକେ, ତ ସେଇଥିପାଇଁ ଯେ ଭିଡ଼ିଓଟା ଛୋଟ ଭିଡ଼ିଓଟେ ବନେଇଦେଲି। ଆଉ ଗୋଟେ କାରଣ ହେଲା ଆମର, ମୁଁ ଆସିଥିଲି ଏଠିକି ବନ୍ୟା ମାନେ ଏଇଠୁ ଯେଉଁ 8-10 କିଲୋମିଟର ମୁଁ ଆସିଥିଲି ଭିଡ଼ିଓ କରିବାର କାରଣ ହେଉଛି କ'ଣ ଯେ ଏଟା ତ ଟପିକ୍ ଥିଲା, ତ ଆଉ ଗୋଟେ କାରଣ ହେଉଛି ତ ମୁଁ ଆସିଥିଲି, ମୋର ଗୋଟେ ଛୋଟିଆ ଭିଡ଼ିଓ ସର୍ଟ ଭିଡ଼ିଓ ପକେଇଥିଲି, ଯାହାଫଳରେ କି ସେଟାରେ କିଛି ଲୋକ ବହୁତ ସାରା କମେଣ୍ଟ କରିଛନ୍ତି ଯେ ଗୋଟେ ଛୋଟ ଛୁଆ ଗୋଟେ ଦୋକାନ ଭିତରେ ଦୋକାନ ଜଳଖିଆ ବନଉଥିଲା, ଗୋଟେ ଛୋଟ ଛୁଆ, ତାର ଦୁଃଖ କଷ୍ଟ ମାନେ ଏତେ କଷ୍ଟ ଯାହାକି ଲୋକଙ୍କୁ ଲାଗିଛି, ଯାହାଫଳରେ ବହୁତ ସାରା କମେଣ୍ଟ କରିଥିଲେ ଯେ ଛୁଆଟା ଘର କେଉଁଠି, ଏଭଳି ତାକୁ କାମ କରିବାକୁ ଦିଅନି, ତାର ପ୍ରୋବ୍ଲେମ୍ କ'ଣ, ତା ମା ବାପା କିଏ, ହ୍ୟାନ୍ ତ୍ୟାନ୍। ତ ମୋତେ ରିପ୍ଲାଏ କରିଥିଲେ ସେଟା ଭିଡ଼ିଓ ସୁଟ୍ କରିବା ପାଇଁ, ଦେଖ ଆଉ ଥରେ ତାଙ୍କ ସିଚୁଏସନ୍ ତାକୁ ପଚାର କ'ଣ ପାଇଁ ଏସବୁ କାମ କରୁଛି। ତ ଏସବୁ ଜିନିଷ ମୁଁ ପଚାରିବାଟା ଉଚିତ ହେବନି, କାହିଁକିନା ସେ ତାର ପର୍ସନାଲ୍ ତାର କ'ଣ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍ ଥିବ, ସେ ତ ଆସିକି ତାର କ'ଣ କରୁଥିବ, କାମ କରୁଥିବ, ସେଟା ମୁଁ କିଛି ପଚାରି ପାରିବିନି। ସେଥିପାଇଁ ମୁଁ ଆଜି ଆସିଥିଲି ଭିଡ଼ିଓ କରିବା ପାଇଁ। ତାର ଦେଖିବା ଆଗକୁ କ'ଣ ହେଉଛି, ଆଉ ମାନେ ଯାହା ବି ହେବ ଯଦି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ।
ଏବେ ଯାହା ଏ ନର୍ମାଲ ଏଇ ଭିଡ଼ିଓଟି ଥିଲା କେବଳ କୁମ୍ଭୀର ପାଇଁ। ଆପଣମାନେ ଟିକେ କେୟାରଫୁଲ୍ ରୁହନ୍ତୁ ନଈ ନାଳରେ ଯେଉଁମାନେ ରହୁଛନ୍ତି। ଓକେ, ତ ବେଶୀ କିଛି କହିମିନି, ବାସ୍ ଏଇଟା ବଢ଼ିଆ ଯାଉଛି, ଜାଗାଟା ଭଲ ଲାଗୁଛି, ଆଉ ସେଥିପାଇଁ ବସିଗନି ଆସିକି ଟିକେ ଛୋଟିଆ ଭିଡ଼ିଓଟେ ନେଇଗନି। ମୁଁ କ୍ଷମା କରିବେ, କୌଣସି ଏଟାର ଭ୍ୟାଲୁ ଯଦି ଭାବିଥିବେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଗାମୀ ପୁଣି ଦେଖା ହେବ ତା ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ସେ ଜାଗାକୁ, ଆଉ ଘରକୁ ରିଟର୍ନ ପୁଣି ଯିବା। ସେଟା ଦେଖିବା ସେଠି ଛୁଆ ଅଛି କି ନାହିଁ, କ'ଣ କରୁଛି ନ ଅଛି ମୁଁ ଜାଣିନି, ଆଉ ଗଲା ପରେ ଦେଖା ହେବ। ଓକେ, ତ ଜାଗା କିନ୍ତୁ ମସ୍ତ ଲାଗୁଛି, ଏ ଏରିଆଟା ମାନେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗାଁ ଭିତରେ ଆମେ ରହିବା ପାଇଁ ଅଭ୍ୟାସ ନୁହେଁ, ସେଥିପାଇଁ ଟିକେ ଖାଁ ଖାଁ ଲାଗୁଛି। ଓକେ, ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।